ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ବର୍ତ୍ତମାନ ଆମର ଆଜି ଫିଷ୍ଟି କରିବୁ ଆମେ ଆକାଶୀ ବଣ। ତ ଆପଣ ଦେଖୁଛନ୍ତି ଧାନ ବିଲ, ତ ଏଇ ମଝିରେ ଚକମାରା, ତ ତା ମଝିରେ ଆମର ଛାଡ଼ ଖାଇଲେ ଫିଷ୍ଟି ହେଇନଥିଲା। ତ ଗାଁ ସାଙ୍ଗସାଥିଙ୍କ ସହ ତ ବର୍ତ୍ତମାନ ଫିଷ୍ଟି ହେବ। ତ ଆମେ ଏଠି ଦେଖୁଛନ୍ତି ପାଲ ହାଣ୍ଡି କୁଣ୍ଡେଇ, ତ ଆମେ 4 5 ଜଣ ମିଶି କରିବୁ। ତ ଧାନ କରି ମଝିରେ ରାସ୍ତା, ତ ସେଠି ଆମର ଆକାଶୀ ବଣ, ତ ଭଲ ପ୍ଲେସ୍ ମଧ୍ୟ ଫିଷ୍ଟି କରିବା ପାଇଁ। ତ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଆଜି ସେଠି ନୂଆ କରି ଫିଷ୍ଟି ହେବ। ତ କେମିତି କ'ଣ ହେଉଛି, ଛାଡ଼ ଖାଇ କେମିତି ଆମେ କରୁଛୁ, ଚାଲନ୍ତୁ ପହଞ୍ଚିବା, ଦେଖିବା। ଇଏ ହାଣ୍ଡି ମସଲା, ତ ମଟନ୍ ଆସିନି, ମଟନ୍ ଆ ଭିତରେ ପରେ ଏଇଠି ଅଛି କ'ଣ ହାଣ୍ଡି ପାଣି। ତ ବର୍ତ୍ତମାନ ଆମେ ଫିଷ୍ଟି କରିବା ପାଇଁ ଏଇ ଜାଗାରେ ଫିଷ୍ଟି ହେବ। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ଇଏ ଦେଖୁଛନ୍ତି ପୁରା ଆକାଶୀ ଗଛ ବଣ, ଚାରିପଟେ ସବୁ ଆମର ଧାନ ବିଲ, ତ ଚାଷ ହେଇଛି, ପୁରା ଛାଇ, ଫିଷ୍ଟି କରିବା ପାଇଁ ଭଲ ଜାଗା। ତ ଜାଳ ଆଣିନୁ, ତ ଗୋଟେ ଗାଠି ଜାଳ ଆମର ଜୁକ ଦେଖୁଛନ୍ତି, ଜାଳ ସବୁ ଗୋଟେଇକି ଜାଳ ସଂଗ୍ରହ କରୁଛି। ତ ବର୍ତ୍ତମାନ ଜାଳ ସବୁ ସଂଗ୍ରହ ହେଉଛି, ଖୋଜିକି ଏତିକି ହେଇଗଲାନି। ଆଉ କେଉଁଠି ଜାଳ ଅଛି?
ଚଢ଼ି ଭାଙ୍ଗିବା ଆଉ।
ଓ ସେଠୁ ଚଢ଼ିକି ଭାଙ୍ଗିବୁ? ଏ ହୁସିଆରି। ତ ସେଠି ଉପରେ ଖଣ୍ଡେ ଡାଇ ଭାଙ୍ଗିଛି, ଏ ଶୁଖିଛି, ତ ତାକୁ ଚଢ଼ିକି ଏଇ ସେ ଯେଉଁ ଡାଇ ଶୁଖିଲା ଥିବ ଦେଖିକି ଚଢ଼। ଘରୁ ନେଇ ଆସିଥିଲେ 2 ଖଣ୍ଡ ହେଇଥାନ୍ତା। ଏ ହେଇଯିବ ଯେତିକି ହେଲାନି ନୁହଁ। ସେ ଯେଉଁ ନଡ଼ିଆ ପତ୍ର ନେଲେ ସେ ଶୁଖିଛି ତ? ସେଇ ଡାଲିଟା ଏ ସେଇଟା ଶୁଖିଲା ନା କ'ଣ? ସେ ଯେଉଁ ଗୋଡ଼ ଦେଉଛି। ବାସ୍, ଏ ଜାଳ ହେଇଯିବ ନାଇଁ? ଜାଳ ହେଇଯିବନି, ଏଠି ଶୁଖିଲା ଖଣ୍ଡେ ହେଇଗଲା। ତ କେତେ ସୁନ୍ଦର ଜାଗା ଦେଖୁଛନ୍ତି, ତ ପୁରା ଆକାଶୀ ବଣ ସବୁ। ତ ସେପଟେ ଆମର ଚୁଲି ଲାଗିଗଲାନି। ତ ଏଠି ପ୍ରଥମ ଫାଷ୍ଟ ଟାଇମ୍ ଆମେ ଏଠି ଫିଷ୍ଟି କରୁଛୁ। ନଡ଼ିଆ
ହେଇଯିବ।
ସବୁ ଏକାଥରେ ପଡ଼ିଯିବ।
ମଟନଟା ଆଣିଥିଲେ ବା ଏକାଥରେ ପକେଇଥାନ୍ତି, କଞ୍ଚା ରୋଷେଇ କରିଥାନ୍ତେ, ଦେଖିଥାନ୍ତ। ତେଲ, ପିଆଜ ଫିଆଜ, ମଟନ ଫଟନ ଏକାଥରେ ସବୁ।
ଭଲ ଟେଷ୍ଟ ହେବ।
ହବ ମାନେ ଫାଇନାଲ, କାହିଁ ହବ?
ଆଜି ଗୋଟେ ନୂଆ ପ୍ରକାର କରିଥିଲେ ହେଇଥାନ୍ତା।
ଏଇ ଅନାନି।
ପିଆଜ ପଡ଼ିଗଲାନି। ଇଏ ସବୁ କାଗଜରେ ଘରୁ ଆସିଛି, ହଳଦୀ ଗୁଣ୍ଡ, ଲୁଣ, ଆଳୁ ବି ମଧ୍ୟ ଘରୁ କଟା ହେଇକି ପଳେଇ ଆସିଛି। ତ ଲୁଣ ପଡ଼ିଗଲା। ହଁ, ମଟନ ଆଣିଲ ତ? ଆମର ମଟନ ଘରେ ରହିଯାଇଥିଲା, ଆଣିନଥିଲୁ, ତ ବର୍ତ୍ତମାନ ନେଇକି ଆସିଲେ। ଜାଳ ବି ମଧ୍ୟ ସାଙ୍ଗରେ ଆଣିଛନ୍ତି।
ପଡ଼ିଥିଲା ହଳଦୀ ହେଇକା
ନା।
ପଡ଼ିନି?
ମୁଁ ଜାଣିନି।
କେତେ ମଟନ?
କିଲେ।
କିଲେ।
ଡବଲ ଜରି ନା?
ଟ୍ରିପୁଲ ଜରି।
ଏ ବାପାରେ, ତିନିଟା ଜରି।
ହଁ, ପଡ଼ିଛି ନା କ'ଣ ଭାଇ?
ତ ଧଣିଆ ପାଉଡ଼ର, ଧଣିଆ ପାଉଡ଼ର।
ଧଣିଆ, ଜିରା, ଲଙ୍କା।
ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ପାଉଡ଼ର ପଡ଼ିଗଲା, ମିଟ୍ ମସଲା ସବୁ।
ହଳଦୀ, ମିଟ୍ ମସଲା।
ଭାତ ଘରେ ଦେଇ ଆସିଥିଲୁ, ଭାତ ଘରେ ହେଇଯିବ। ତ ଖୁବ୍ ଜୋର ହେଲେ 40-45 ମିନିଟ୍ ଭିତରେ ମଟନ୍ ଖାଇବୁ। ତ ଛାଡ଼ ଖାଇ ହେଇଯିବ, ଛାଡ଼ ଖାଇ ହେବ ନା?
ଛାଡ଼ଖାଇ ମଟନ 45 ମିନିଟ୍।
ଛାଡ଼ ଖାଇ ମଟନ୍ 45 ମିନିଟ୍ ତ ରେଡ଼ି ହେଇଯିବ। ଅନ୍ୟ ଆମେ ଯେଉଁ ଜାଗାରେ ଫିଷ୍ଟି କରୁ, ତ ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, କିନ୍ତୁ ତାଠାରୁ ଏ ଜାଗା ଭଲ, କାରଣ ଚାରିପଟେ ପୁରା ଧାନ ବିଲ, ପୁରା ଶାନ୍ତି, କିଛି ଡିଷ୍ଟର୍ବ ନାହିଁ, କିଛି ମାନେ କେହି ଅସୁବିଧା ବି ଏଠି ଆସିବାର ନାହିଁ କି ଯିବାର ନାହିଁ। ତ ପୁରା ଛାଇ ମଧ୍ୟ, ସୂର୍ଯ୍ୟ କିରଣ ବି ମଧ୍ୟ ଏଠି ପଡ଼ୁନି। ତ ଜାଗା ବଢ଼ିଆ। ତ ରୋଷେଇ ବର୍ତ୍ତମାନ ମଟନ୍ ପଡ଼ିଲା, ତ ଦେଖିବା।
ତ ମଟନ ବି ମଧ୍ୟ ପଡ଼ିଗଲା, ରହିଯାଇଛି ଅଳ୍ପ ନା। ମିଶି ଫିଷ୍ଟି କରୁଛୁ। ତ ରୋଷେଇ ସରିଗଲାନି, କିନ୍ତୁ ଆମର
ହେଇକି ପଡୁଛି, ରହ ଉଠେଇ।
ଆଉ ଚାରି ପାଞ୍ଚ, ଆଉ ଜଣେ ଦୁଇ ଜଣ ପିଲା, ଆଉ କିଏ ଦୁଇ ଜଣ, ଆଉ ଦୁଇ ଜଣ ବାକି ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ରୋଷେଇ ସରିଗଲାନି। ତ ଭାତ ଘରେ ହେଇଥିଲା, ଭାତ ବି ମଧ୍ୟ ଆସି ପହଞ୍ଚିନି।
ଭାତ ଗାଡ଼ି ଆଉଛି।
ଭାତ ଗାଡ଼ି ଆଉଛି। ତ ଭାତ ବି ମଧ୍ୟ ଗାଡ଼ିରେ ଫୋନ୍ କରିଥିଲୁ, ତ ସେ ନେଇକି ଆସିବେ, ତାପରେ ଖିଆପିଆ ହେବ। ରୋଷେଇ କିନ୍ତୁ ସରିଲାନି। ଏଠି ତ ଆମର ଫିଷ୍ଟି ହେଉଛି। ତ ପୁରା ଛାଇ ଦେଖୁଛନ୍ତି, ଆଉ ତା ଚାରିପଟରେ ପୁରା ଧାନ ବିଲ ସବୁ ଦେଖୁଛନ୍ତି। ଏ ଜାଗା ଚାରିପଟରେ ସବୁ ଧାନ ବିଲ।
2 ଲିଟରିଆ ବୋତଲ ଦୁଇଟା ଆଣିକି ଖାଲି ପିଇବା। 2 ଲିଟରିଆ ବୋତଲ କହିଲେ ହେଇଯିବ।
ଏ ଜାଗାର ଚାରିପଟରେ ସବୁ ଧାନ ବିଲ। ତ ଧାନ ବି ମଧ୍ୟ ବାହାରି ଗଲାନି ଥୋର। ତ ମୁଁ ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଇଏ ଦେଖୁଛନ୍ତି, ତ ଧାନ ବି ମଧ୍ୟ ସବୁ ବାହାରି ଆସିଲାନି। ଆଉ ଖୁବ୍ କମ୍ ଦିନ ଭିତରେ ହେଇଯିବ କାଟିଲା, ଆଉ ମାସେ 15 ଦିନ 2 ମାସ ଭିତରେ ତ କାଟିବା ଭଳି ହେଇଯିବ। ଆଉ କେତେବେଳୁ ଅପେକ୍ଷା କରୁଛୁ, ତରକାରୀ ସରିଗଲାନି। ତରକାରୀ ସରିଗଲାନି, ରୋଷେଇ ଫୋଷେଇ ସବୁ ସରିଲାନି। ଟିକେ ଟେଷ୍ଟ କରୁଛନ୍ତି। ଚାଖିକି ଟେଷ୍ଟ ହେଉଛି ମଟନ।
ମଟନ ସିଝିବାଟା।
ମଟନ ସିଝୁଛି, ଝୋଳ ଭଲ ଟେଷ୍ଟ ଅଛି ତ।
ମଟନ କେତେ ସିଝିବ?
ମଟନ ସିଝିନି।
50+ ସିଝିଛି ନା ନାଇଁ? 60+। ଆଉ 60+, 70% ସିଝିଥିବ।
60+।
ମୁଁ ସେତେବେଳେ ଯୁଗକୁ କଣ ଦେଲି, ମୁଁ କହିଲି 50 ପରେ।
ହଁ, ତୁ ଝଡ଼ି କାଢ଼ି ତମେ ଏଥିରେ ପୁଣି ଦେଲ, କହିଲେ ସେଥିରେ
କ'ଣ ଅଛି?
ଏଇଠି ଦେ। କହିଦେଲେ ଆଉ ଗୋଟେ ତମେ ଆଉ କ'ଣ ସାହସ ମୋର କିଛି।
ତ ବର୍ତ୍ତମାନ ଆମର ରୋଷେଇ ସରିଲା। ତ ଦେଖୁଛନ୍ତି, ବଢ଼ା ହେଇଗଲା।
ଆଉ ଗୋଟେ ଠୋଲା କାହିଁ? ଠୋଲା ଗୋଟେ। ଏଇଟା ଟିକେ
ତ ବର୍ତ୍ତମାନ ଦେଖୁଛନ୍ତି, ତ ଆମର ଫିଷ୍ଟି ସରିଛି। ତ ବର୍ତ୍ତମାନ ଦେଖୁଛନ୍ତି, ମଟନ ଭାତ ସବୁ ବଢ଼ା ଯାଇଛି। ଏପଟେ ଆମର ଲେମ୍ବୁ, ଯେଉଁ ଆମର ରସୁଣ ଝୋଳ ପାଣି ହେଇଛି ଏପଟେ। ତ ବର୍ତ୍ତମାନ ଆମେ ଦେଖୁଛନ୍ତି, ଆମର ବଢ଼ା ହେଇଯାଇଛି।
ଥରେ ବଢ଼ା ହେଇଥିଲା, ପୁଣି ବଢ଼ା ହେଲା।
ଆଜି ମୋର ଭଡ଼ା ନାହିଁ।
ତମର ତ 800 ଟଙ୍କା କି କେତେ ଟଙ୍କା ଭଡ଼ା?
ମୁଁ ଆଉ କିଛି ପାଲ ପାଇଲିନି, ଗାଡ଼ି ବାହାର କରି ନେଇ।
ହଉ,
ତମ ସାର୍ଟ ନେବନି?
ଧନିଆ ପତ୍ର, ରସୁଣ, କାଗି, ଲଙ୍କା, ଲେମ୍ବୁ।
ମୁଁ ଲେମ୍ବୁ।
ତ ଆମର ଫିଷ୍ଟି ବର୍ତ୍ତମାନ ସରିଯାଇଛି। ଆମର
ଭାଇମାନେ ଆଉ କହିଲାନି।
ଛାଡ଼ଖାଇ ଫିଷ୍ଟି। ଆକାଶ ବଣ, ଆକାଶ ଗଛ ଦେଖୁଛନ୍ତି, ପୁରା ଟୋଟାଲ ଆକାଶ ଗଛ। ତ ଫିଷ୍ଟି ସରିଛି, ଖାଇବା ପାଇଁ ମଧ୍ୟ ସରିଲା।
ଚାଇନା ଦେଇଛି ଆମ୍ବ ଗଛ।
ଚାଇନା ଆମ୍ବ ଗଛ ଫଳିଲାନି? ଏ ବର୍ଷ ହେଇଥିଲା ଆମ୍ବ?
ସବୁ ମାସରେ ଆମ୍ବ ସବୁ।
ଏ ତୋଳିକି ନେଇଯାଉଥିବେ କଣ ଏଠୁ? ହଁ।
ସବୁ ମାସ ହେଉଛି, ଆମେ ଆଉ କୋଉଠି ଖାଇବୁ?
ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ତ ଆଉ ଜଣେ ଆମର ପଳେଇଲାନି, ଆମେ ଚାରି ଜଣ ଥିଲୁ।
ତ
ଯା ସାମୁଲର ଗୋଟେ ଅଖା ଆଣେ।
ଘରକୁ ଆମେ ବାହାରିଲୁ। ତ ଭାତ ଏତିକି ବଞ୍ଚି ପଡ଼ିଛି।
ସାମୁଲର ଅଖା ଗୋଟା ଘିନି ଯା।
ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହୁଛି।